ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଫୋର୍ ଡଟ୍ ବାଲା ବ୍ଲାଉଜ୍, ଯେଉଁଟା ସାଧା ବ୍ଲାଉଜ୍ କହନ୍ତି, ପ୍ଲେନ୍ ବ୍ଲାଉଜ୍, ଯେଉଁଟା ନର୍ମାଲ୍ ବ୍ଲାଉଜ୍ ବି କହନ୍ତି, ତାର କେମିତି ସିଲେଇ କରାଯିବ, ପୁରା ଆଜି ଭଲ ଟିପ୍ସ ସହିତ ଆପଣମାନଙ୍କ ସହିତ ସେୟାର କରିଛି। ସେଥିପାଇଁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଯେଉଁଟା ମାର୍କିଂ କରିଛି ଫ୍ରଣ୍ଟ ସାଇଡ଼୍ର, ସେଇ ଯେଉଁ ହିସାବରେ ମୁଁ ମାର୍କିଂ କରିଛି, ସେଇ ହିସାବରେ ମୁଁ ସିଲେଇ କରିବି। ପ୍ରଥମେ ଆମେ ଯେଉଁ ଡଟ୍ ପଏଣ୍ଟ ଥିବ, ଦେଖନ୍ତୁ, ଯେଉଁଟା ବେଲ୍ଟରେ ଲାଗିବ ଯେଉଁ ସାଇଡ଼୍ଟା, ଯେଉଁ ସେଇଥିରେ ଆମେ 1 ଇଞ୍ଚ ପରିକା ମାର୍କିଂ କରିଥିବା। ସେଇ 1 ଇଞ୍ଚ ପରିକାରେ ଆମେ ଏଠି ଡଟ୍ ପଏଣ୍ଟ ଦେବା, ଯେଉଁଟାକି ସିଲେଇ କରିବା। ଦେଖନ୍ତୁ, ଏମିତି ସରିଗଲା। ଆଉ ଗୋଟେ ଯେଉଁଟା ହୁକ ପଟେ ଯେଉଁ ପଟରେ ଲାଗିବ, ସେଇ ପଟରେ ହାଫ୍ ଇଞ୍ଚ ପରିକା କପଡ଼ା ଆମର ସିଲେଇ କରିବା। ଦେଇସାରିଲା ପରେ ବର୍ତ୍ତମାନ କାଖ ସାଇଡ଼୍ ଯେଉଁଟା ରହିବ, କାଖ ସାଇଡ଼୍ରେ ବି ସେମିତି କ୍ୱାର୍ଟର ଇଞ୍ଚ ପରିକା, ମାନେ 2 ସୁତ କପଡ଼ା ରଖିକି ସିଲେଇ କରିବା। ଆଉ ଗୋଟେ ସାଇଡ଼୍ ଯେଉଁଟା ୱେଷ୍ଟ ପଟରେ ରହୁଛି, ସେଥିରେ ଦିଆହେବ, ସେଇଟା ଆମେ ଦେଖିବା। କପଡ଼ା ଯେତେବେଳେ ଆମର ଫିଟିଂ କରିବା, ହାତ ଲଗେଇବା, ସେତେବେଳେ ଆମେ ଦେବା ସେଇଟାକୁ। ବର୍ତ୍ତମାନ ଆମେ ବେଲ୍ଟ ଲଗେଇବା। ଦେଖନ୍ତୁ, ବେଲ୍ଟ ମୁଁ ଏଠି ଚାରିଟା ପିସ୍ କାଟିଛି, କାହିଁକିନା ଦୁଇଟା ପିସ୍ ଗୋଟେ ସାଇଡ଼୍ରେ ଆଉ ଦୁଇଟା ପିସ୍ ଆଉ ଗୋଟେ ସାଇଡ଼୍ରେ ଆଟାଚ୍ କରିବି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ସାଇଡ଼୍ରେ ରଖିଦେଉଛି, ଆଉ ଗୋଟେ ସାଇଡ଼୍ ନେଉଛି ଏଠି। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଆମେ ଗୋଟେ ବେଲ୍ଟ ଲଗେଇବା, ମାନେ ଗୋଟେ କପଡ଼ା ଉପରେ ରଖିବା, ଆଉ ଗୋଟେ କପଡ଼ାକୁ ତଳେ ରଖିବା। ଦେଖନ୍ତୁ, ଯେଉଁଟାକି ରେଡ଼ି କଲେ ଆମର ଉପର ପାର୍ଟଟାକୁ, ତାକୁ ଭିତରେ ରଖିବା। ଏମିତି ତିନିଟାଙ୍କ କପଡ଼ାକୁ ଏମିତି ରଖିକି ଆକୁ ଆମେ ସିଲେଇ କରିବା। ଏଇ ପ୍ରୋସେସ୍ ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଅଣ୍ଟାରେ ପଟି ଲଗାଇବାକୁ ପଡ଼ିବନି। ଦେଖନ୍ତୁ, ଯେଉଁ ଡଟ୍ଟା ଦେଇଥିଲେ, ତାକୁ ଟିକେ ହାଲକା ସା ମୋଡ଼ିକି କ୍ରସ୍ରେ ତାକୁ ଭିତରକୁ ଏମିତି ପୂରେଇ ଦେବେ। ଦେଖନ୍ତୁ, ଏମିତି ସିଲେଇ ହେଇଗଲା। ଗୋଟେ ସାଇଡ଼୍ ଆମର ଯେଉଁଟା ରହିଲା, ସେଇଟା ଏମିତି ସିଲେଇ କରିସାରିଲା ପରେ, ଦେଖନ୍ତୁ, ଯେଉଁଟା କାନ୍ଧର କପଡ଼ା ରହିଲା, କାନ୍ଧ କପଡ଼ାକୁ ଏମିତି ରାଉଣ୍ଡ କରିକି ନେଇକି ଯିବେ। ରାଉଣ୍ଡ କରିକି ଦେଖନ୍ତୁ, କପଡ଼ାଟା ଏମିତି ଭିତରେ ରହିଯିବ। ଆଉ ଯେଉଁ ବେଲ୍ଟ ଆମେ ଲଗେଇଲେ ଯେଉଁ କପଡ଼ାଟାକୁ, ସେଇଟାକୁ ଆମେ ଧରିକି ଏମିତି ଅଣ୍ଟା ପଟ ଯେଉଁଟା ରହିବ, ସେଇଟାକୁ ଆମେ ସିଲେଇ କରିଦେବା ଏମିତି। ଦେଖନ୍ତୁ, ଏଇଟା ସିଲେଇ ହେଇସାରିଲା ପରେ ତାକୁ ଆମେ ତା ଭିତରେ ଯେଉଁ କପଡ଼ା ଗୁଡ଼ା ସବୁ ରହିଲା, ତାକୁ ଏମିତି ବାହାର କରିଦେଲେ ତାର ଆମର ଯେଉଁଟା ୱେଷ୍ଟ ପାର୍ଟଟା ରହିବ, ସେଇଟା ଫିନିସିଂ ହେଇଯିବ। ତାପରେ ବି ଯେଉଁଟା ବେଲ୍ଟ ଲାଗିଲେ, ସେଇଟା ବି ଆମର ଫିନିସିଂ ହେଇଯିବ। ଦେଖନ୍ତୁ, ଏଠି ଆଉ ଓଭରଲକ୍ କରିବାକୁ ପଡ଼ିବନି, ଆଉ କପଡ଼ା ବି ଆମର ବାହାରିବନି ଏମିତି। ଦେଖନ୍ତୁ, କେତେ ସୁନ୍ଦର ଫିନିସିଂ ହେଇଗଲା। ଆପଣମାନେ ଥରେ ଏମିତି କରନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଯେଉଁଟା ୱେଷ୍ଟ ପାର୍ଟ ଯେଉଁଟା ରହିଲା, ଆମେ କରିଲେ ସିଲେଇ, ତା ଉପରେ ଗୋଟେ ଟପ୍ ଷ୍ଟିଚ୍ ପକାଇଦେବା, ଯେଉଁଟା ଟପ୍ ସିଲେଇ ଯେଉଁଟା କହନ୍ତି, ଉପର ଚାପ ସିଲେଇ କହନ୍ତି। ଦେଖନ୍ତୁ, ଏଇଟା ସରିଗଲା। ସେମିତି ଆର ଗୋଟେ ଆଉ ଗୋଟା ଯେଉଁଟା ରହିଲା, ସେଇଟା ବି ସେମିତି ରେଡ଼ି କରିଦେବା। ଦେଖନ୍ତୁ, ଦୁଇଟାଙ୍କ ମୁଁ ପିସ୍ ରେଡ଼ି କରିଦେଇଛି। ରେଡ଼ି କରିସାରିଲା ପରେ ବର୍ତ୍ତମାନ ଦେଖିଦେବା ଆମର ଲେନ୍ଥ ଆମର ଠିକ୍ ଅଛି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଦେଖୁଛି ଆପଣମାନଙ୍କୁ, ମୋର ଲେନ୍ଥଟା ଠିକ୍ ଅଛି ପୁରା। ଦେଖନ୍ତୁ, ଅଧିକ କପଡ଼ା ନାହିଁ, ପୁରା ବରାବର ଠିକ୍ ଅଛି। ତାପରେ ହେଇସାରିଲା ପରେ, ତାପରେ ବର୍ତ୍ତମାନ ଦେଖନ୍ତୁ, ଆମର ଏମିତି ପୁରା ସିଧା ରଖିବେ ଆଉ କାନ୍ଧକୁ କାନ୍ଧ ଜଏଣ୍ଟ କରି ଯେଉଁଟା ବେକ ସାଇଡ଼୍ କପଡ଼ା ସାଇଜ୍ କରି ରଖିବେ। ଜଷ୍ଟ ଟିକେ ହାଲକା ସା କପଡ଼ା ଦେଖନ୍ତୁ, ଆଉ ଟିକେ ସାଡ଼କୁ ଯେମିତି ବାହାରିଲା ପରିକା ଦେଖାଯାଉଛି, କାହିଁକିନା ଡାଟ୍ ଦେଇସାରିଲା ପରେ ସେ କପଡ଼ାଟା ସେମିତି ସାଡ଼କୁ ରହିଯାଏ। ତାକୁ ଆମେ କାଟିକି ୟାକୁ ସିଧା କରିଦେବା। ଜଷ୍ଟ ଟିକେ ଦେଖନ୍ତୁ, 2 ସୁତ ପରିକା କପଡ଼ା ଆମର ଏକ୍ସଟ୍ରା ବାହାରିଲା ଏଠି। ତାକୁ ଆମେ କାଟିକି ବାହାର କରିଦେଲେ ଏଇଟା ଆମର ଯେତେବେଳେ କାଜପଟି ବଟମ୍ ପଟି ଲଗେଇବ, ସେଇଟା ଆମର ପୁରା ସିଧା ହେଇଯିବ, ନହେଲେ ବଙ୍କିକି ରହିବ। ଦେଖନ୍ତୁ, ବର୍ତ୍ତମାନ 1.5 ଇଞ୍ଚ ଚଉଡ଼ାର କପଡ଼ାର ମୁଁ ଗୋଟେ କପଡ଼ା କାଟିଛି, ଆଉ ଗୋଟେ 3 ଇଞ୍ଚ ଚଉଡ଼ାର କପଡ଼ା କାଟିଛି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ କପଡ଼ା ଯେଉଁଟା ଆମର ରହିବ ପିସ୍ଟା, ସେଥିରେ ଆମେ ଉପର ପଟେ ରଖିବା, ଆଉ ରାଇଟ୍ ସାଇଡ଼୍ ଯେଉଁ କପଡ଼ା ରହିବ, ସେଟାକୁ ଆମେ ତଳ ପଟେ ରଖିବା। ବର୍ତ୍ତମାନ ଲେଫ୍ଟ ସାଇଡ଼୍ କପଡ଼ାଟାକୁ ଆମେ ସିଲେଇ କରିବା। ଦେଖନ୍ତୁ, ଉପର ପଟେ ରଖିକି ଏଇଟାକୁ ସିଲେଇ କରିବା। ଦେଖନ୍ତୁ, ଏଇଠି ଆମର ଏଇପଟରେ ଆମର ହୁକ ଲାଗିବ, ଆଉ ଆର ପଟା ଯେଉଁଟା ରହିଲା 3 ଇଞ୍ଚ ଚଉଡ଼ା ପଟି, ସେଇଟା ଆମର କାଜ ଘର ହେବ। ଦେଖନ୍ତୁ, ଏଇଟାକୁ ଏମିତି ସିଲେଇ କରିଦେବା। ଯେତିକି ଲେନ୍ଥ ଆମର ଅଛି, ସେତିକି ଯାକେ ସିଲେଇ କରିବା। ତାପରେ ଆମର ଯେତିକି ଏକ୍ସଟ୍ରା କପଡ଼ା ବଳୁଛି, ତାକୁ ଆମେ ମାତ୍ର ହାଫ୍ ଇଞ୍ଚ ପରିକା କପଡ଼ା ଏକ୍ସଟ୍ରା ରଖିବା। ତାପରେ ଆକୁ କଟ୍ କରିକି ବାହାର କରିଦେବା। ଦେଖନ୍ତୁ, କାହିଁକିନା ଆମକୁ ଫୋଲ୍ଡ କରିବାକୁ ଅଛି। ଦେଖନ୍ତୁ, ବର୍ତ୍ତମାନ ଆ ଉପରେ ଗୋଟେ ଚାପ ସିଲେଇ ପକାଇଦେବା।
ଏଇଟା ଆମର ଲାଇନ୍ ଯେଉଁଟା ଆମର 1.5 ଇଞ୍ଚ ଚଉଡ଼ା ଯେଉଁ ପଟିଟା କଟା ହେଲା, ତାରି ଉପରେ ହିଁ ପକାଇବେ, ମେନ୍ କପଡ଼ା ଉପରେ ପକାଇବେନି। ଦେଖନ୍ତୁ, ଏମିତି ହେଇଗଲା ପରେ ଆକୁ ନଉଟେଇ ଦେବା। ନଉଟେଇ ସାରିଲା ପରେ ଦେଖନ୍ତୁ, ଯେତିକି ହାଫ୍ ଇଞ୍ଚ କପଡ଼ା ରଖିଥିଲେ ତାକୁ ଏମିତି ଭିତରକୁ ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିଲା ପରେ ଦେଖନ୍ତୁ, ଏଇ କପଡ଼ା ଉପରେ ହିଁ ଆମେ ସିଲେଇ ପକାଇବା, କାହିଁକିନା ସେଇଟା ଆମର ରହିଯିବ ପୁରା ସେଟ୍ ହେଇକି। ଆପଣମାନେ ଚାହିଁବେ ଏଇଠି ହେମିଂ କରିବା ପାଇଁ ବି କରିପାରିବେ। ଦେଖନ୍ତୁ, ଏଇଟା ଆମର ହୁକ ଘର ଯେଉଁଟା ଲାଗେ, ହୁକ ଯେଉଁଟା ଲାଗିବ, ସେଇଟା ଆମ ସେଇ ପଟଟା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ କାଜ ଘର ଯେଉଁଟା ଲାଗିବ ସେଇ ପଟିଟାକୁ ରେଡ଼ି କରିବା। ଡାହାଣ ପଟେ ରହିବ ଯେଉଁଟା କାଜ ପଟଟା। ଦେଖନ୍ତୁ, ଏଇଟା ତଳ ପଟେ ରଖିକି ଏଇ ପଟିଟାକୁ ସିଲେଇ କରିବା ଆମେ। ଦେଖନ୍ତୁ, ଏଇଟା ସିଲେଇ ସାରିଲା ପରେ ଆକୁ ଆମେ ଉପର ପଟକୁ ନଉଟେଇ ସିଲେଇ କରିବା। ତା ପୂର୍ବରୁ ଆମେ ଏଥିରେ ବି ଚାପ ସିଲେଇ ପକାଇଦେବା। ଦେଖନ୍ତୁ, ଏ ଯେଉଁ 3 ଇଞ୍ଚର ପଟି ଆମର କାଟିଥିଲେ, ତାରି ଉପରେ ହିଁ ଆକୁ ଗୋଟେ ଚାପ ସିଲେଇ ପକାଇବା। ଦେଖନ୍ତୁ, ଏଇଟା ହେଇଗଲା। ହେଇସାରିଲା ପରେ ଆକୁ ଏମିତି ଉପର ପଟକୁ ଏମିତି ନଉଟେଇ ଦେବା। ନଉଟେଇ ସାରିଲା ପରେ ଯେତିକି ଆମେ ଅଧା ଇଞ୍ଚ କପଡ଼ା ଉପରକୁ ରଖିଥିଲେ, ତାକୁ ଏମିତି ଫୋଲ୍ଡ କରିକି ଦେଖନ୍ତୁ, ଏଇଟା କ'ଣ ହେବ ନା, ଦେଖନ୍ତୁ, ଅଳ୍ପ ଟିକେ ଫୋଲ୍ଡ ହେବ। ହେଇସାରିଲା ପରେ ତା ସେଇ ଯେତିକି ଫୋଲ୍ଡ କଲେ ସେଇଆକୁ ଆଣିକି ଆମେ ଯେଉଁ ସିଲେଇ ପକାଇଥିଲେ ତାରି ଉପରେ ରଖିକି ହିଁ ୟାକୁ ସିଲେଇ କରିବା। ଏଇଟା ଆମର କାଜ ଘର ହେବ। ଦେଖନ୍ତୁ, ଏଇଟା ଆମର ସିଲେଇ ଗୋଟେ ସାଇଡ଼୍ ହେଇଗଲା ପରେ ଏଇଠି ଆମେ 3ଟା ଷ୍ଟିଚ୍ ଟୋଟାଲ୍ ପକାଇବା। ଗୋଟେ ଷ୍ଟିଚ୍ ସିଲେଇ ଗଲା, ତାପରେ ସେଇ ଯେଉଁ ସିଲେଇ ପକାଇଲେ ତାଠାରୁ ଛାଡ଼ିକି 2 ସୁତ ପରିକା କପଡ଼ା ଛାଡ଼ିକି ଆଉ ଗୋଟେ ସିଲେଇ ପକାଇବା। ତାପରେ ଆଉ ଯେଉଁ ସାଇଡ଼୍ରେ ଯେଉଁ କପଡ଼ାଟା ରହିଲା, ଆପଣମାନେ ଦେଖିପାରୁଥିବେ ଏଇଠି, ତା ଉପରେ ବି ଆଉ ଗୋଟେ ସିଲେଇ ପକାଇଦେବା। ଦେଖନ୍ତୁ, ଏଇଠି ମୁଁ 3ଟା ସିଲେଇ ଟୋଟାଲ୍ ପକାଇଲି। ୟାକୁ କଲେ ଏଇଟା ଟିକେ ଭଲ ଷ୍ଟ୍ରଙ୍ଗ ହେଇଯିବ, ସେଥିପାଇଁ ମୁଁ ଏଠି ସିଲେଇ ପକାଇଲି। ଦେଖନ୍ତୁ, ବର୍ତ୍ତମାନ ଏଇଟା କାଜପଟି ବଟମ୍ ପଟି ରେଡ଼ି ହେଇଗଲା। ବର୍ତ୍ତମାନ ଏଇଠି ଆମେ ଗୋଟେ ପିନ୍ ଲଗେଇ ୟାକୁ ସେଟ୍ କରିଦେବା, କାହିଁକିନା ଆମେ ଏଇନା ବର୍ତ୍ତମାନ ତ ଆମେ ହୁକ ଲଗେଇନେ, ସେଥିପାଇଁ। ଦେଖନ୍ତୁ, ଏଇଠି 2ଟା ପିନ୍ ମୁଁ ଏଠି ଲଗେଇ ରଖିଦେଲି। ବର୍ତ୍ତମାନ ଆମେ ଫ୍ରଣ୍ଟ ସାଇଡ଼୍ ସରିଗଲା, ପୁରା ରେଡ଼ି। ବର୍ତ୍ତମାନ ବ୍ୟାକ୍ ସାଇଡ଼୍ ରେଡ଼ି କରିବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଯେଉଁ କପଡ଼ା ଆମର ରହିଲା, ସେଇଥିରେ ଆମର 2ଟା ଡଟ୍ ଦିଆହେବ। ଦେଖନ୍ତୁ, ମୁଁ ଏଇଠି ମାର୍କିଂ କରିଦେଉଛି ଜଷ୍ଟ କଟ୍ ମାର୍କ ଦେଇକି, ପଛପଟେ ଯେଉଁ 2ଟା ଡଟ୍ ଦିଆଯାଏ। ଦେଖନ୍ତୁ, ଏଇଟାକୁ ହାଫ୍ ଇଞ୍ଚ ଚଉଡ଼ାରେ ଆମର ଏଇଠି ହାଫ୍ ଇଞ୍ଚରେ ସିଲେଇ କରିକି ଆକୁ ଡଟ୍ ଦେବା। ଦେଖନ୍ତୁ, ଏଇଠି ଯେଉଁ ଡଟ୍ ପଏଣ୍ଟ ଦେବେ ଆପଣମାନେ, ଏଇଠି କପଡ଼ା ଯେଉଁ ସୂତାଟା ଯେଉଁଟା ରହିବ, ସେଇଟାକୁ ଟିକେ ଅଧିକା ସୂତା ହିଁ ରଖିବେ। ଦେଖନ୍ତୁ, ଏତିକି ସୂତା ରଖିବେ, କାହିଁକିନା ଟିକେ ଅଧିକା ରଖିଲେ ଭଲ, ନହେଲେ କାଳେ ଖୋଲି ଖାଲି ଯିବାର ସମ୍ଭାବନା ଥାଏ। ସେଥିପାଇଁ ୟାକୁ ଟିକେ ଅଧିକା ସୂତା ରଖିକି କଟ୍ କରିବେ। ସେମିତି ଆଉ ଗୋଟେ ଯେଉଁ ଡଟ୍ ପଏଣ୍ଟ ରହିଲା, ସେଇଟାକୁ ବି ଏମିତି ସିଲେଇ କରିବେ ହାଫ୍ ଇଞ୍ଚ ଦୂରତାରେ। ଦେଖନ୍ତୁ, ଏଇଟା ବି ମୁଁ ଅଧିକା ସୂତା ରଖିଛି। ଏଇଟା ସରିଗଲା ପରେ ବର୍ତ୍ତମାନ ଆମେ କାନ୍ଧ ଜଏଣ୍ଟ କରିବା। ଦେଖନ୍ତୁ, ଡଟ୍ ପଏଣ୍ଟର ଲେନ୍ଥଟା ଆପଣମାନେ ଦେଖିଦେବେ, କାଳେ ଛୋଟ ବଡ଼ ଥିବ। ଏଇଟା ମୋର ପୁରା ସମାନ ଅଛି। ହେଇସାରିଲା ପରେ ବର୍ତ୍ତମାନ ଆମେ ୱେଷ୍ଟ ପାର୍ଟଟାକୁ ପ୍ରଥମେ ଆମେ ରେଡ଼ି କରିବା। ୱେଷ୍ଟର ଯେଉଁ କପଡ଼ାଟା ଯେଉଁଟା ରହିଲା, ସେଥିରେ ଆମେ ଏମିତି 1.5 ଇଞ୍ଚ ପରିକା ଚଉଡ଼ାର ଗୋଟେ କପଡ଼ା ନେବା। ନେଇସାରିଲା ପରେ ତାକୁ ଏମିତି ସିଲେଇ କରିବାକୁ ଉପର ପଟେ ରଖିକି। ଦେଖନ୍ତୁ, ଏଇଠି ଯେଉଁଗୁଡ଼ା ଆମର କପଡ଼ାଟା ଜଏଣ୍ଟ ହେଇଥିଲା, ତାକୁ 2 ଫାଳ କରିଲା ପରିକା କରିଦେବେ। କରିଲା ପରେ ତାକୁ ସିଲେଇ କରିବେ। ଦେଖନ୍ତୁ, ଗୋଟେ ଥର ସିଲେଇ ହେଇଗଲା। ଏମିତି ଜଏଣ୍ଟ ହେଇସାରିଲା ପରେ ତା ଉପରେ ଆକୁ ଏମିତି ରଖିବେ। ରଖିସାରିଲା ପରେ ଏଇ ଯେଉଁ ଆମର 1.5 ଇଞ୍ଚ ଚଉଡ଼ାର ପଟି ଲଗେଇଥିଲେ, ସେଟା ସିଲେଇ କରିଲେ, ତା ଉପରେ ଏମିତି ନଖ ଟିକେ ମାରିଦେବେ, କାହିଁକିନା ଟିକେ ପୁରା ବସିକି ରହିଯିବ। ତାପରେ ସେଇ କପଡ଼ାଟାକୁ ଏମିତି ଫୋଲ୍ଡ କରିବା, ତଳ ପଟକୁ ଫୋଲ୍ଡ କରିବା। ଆଉ ଯେଉଁ ଫୋଲ୍ଡଟା କରିବା, ଦେଖିବେ ଯେତେବେଳେ ଉପରେ ଆମେ ସିଲେଇ ପକାଇବା, ସେ କପଡ଼ାଟା ବି ଯେମିତି ସିଲେଇ ହେଉଥିବ। ଦେଖନ୍ତୁ, ସେ କପଡ଼ାଟା ଯେମିତି ସିଲେଇ ହେବ, ସେଇ ହିସାବରେ ଆପଣମାନେ ପକାଇବେ ସିଲେଇଟାକୁ। ଏଇଟା ଆମେ ଯେଉଁ କପଡ଼ାଟା ଆମେ ଜଏଣ୍ଟ କଲେ, ସେଇ କପଡ଼ା ଉପରେ ପକାଉଛି ମୁଁ ଏଇଠି ସିଲେଇଟା।
ଦେଖନ୍ତୁ, ସିଲେଇ ହେଇଗଲା। ଯଦି ଆପଣମାନଙ୍କର ଏଠି ଅଧିକା କପଡ଼ା ଥିବ, ତାହେଲେ ସେ କପଡ଼ାକୁ କାଟିକି ବାହାର କରିଦେବେ। ମୋର ଏଇଟା ଯେତିକି କପଡ଼ା ଅଛି ପୁରା ଠିକ୍ଠାକ୍ ଅଛି, ଆକୁ କାଟିବାକୁ ପଡ଼ିବନି। ବର୍ତ୍ତମାନ ସେଇ ଯେଉଁ କପଡ଼ାଟା ରହିଲା, ଆପଣମାନେ ଏମିତି ଫୋଲ୍ଡ କରିକି ଆକୁ ଯେମିତି ହେମିଂ କରନ୍ତି ସେମିତି ହେମିଂ କରିପାରିବେ, ନଚେତ୍ ଆପଣମାନେ ଗୋଟେ ସିଲେଇ ବି ତା ଉପରେ ପକାଇ ପାରିବେ। ଯାହାକୁ ଯେମିତି ପସନ୍ଦ ସେମିତି କରିବାକୁ ପଡ଼ିବ। ମୁଁ ଏଠି ଡାଇରେକ୍ଟ ସିଲେଇ ପକାଇ ଦେଉଛି ତା ଉପରେ। ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ଆମେ କାନ୍ଧ ଜଏଣ୍ଟ କରିବା, ଯେଉଁଟା ଆଗ ପଟ ଆଉ ପଛ ପଟକୁ କାନ୍ଧ ଜଏଣ୍ଟ କରିବା। ଦେଖନ୍ତୁ, ଦୁଇଟା କାନ୍ଧ ଏମିତି ଜଏଣ୍ଟ କରିଦେବେ। ତାକୁ ଡବଲ୍ ଷ୍ଟିଚ୍ ପକାଇବେ, କାଳେ କାନ୍ଧଟା ଖୋଲିଯିବ, ସେଥିପାଇଁ ଆକୁ ଡବଲ୍ ଷ୍ଟିଚ୍ ପକାଇବେ ଆଉ ଦୁଇ ସାଇଡ଼୍ ଲକ୍ ବି କରିବେ। ହେଇଗଲା। ଆକୁ ମୁଁ ବର୍ତ୍ତମାନ ଓଭରଲକ୍ ବି କରିଦେବି। ଓଭରଲକ୍ କଲେ ଆର ବ୍ଲାଉଜ୍ ଯେଉଁଗୁଡ଼ା ସୂତା ଫୁତା ବାହାରିଥାଏ, ସେଇଟା ଆଉ ବାହାରିବନି। ଓଭରଲକ୍ କଲେ ଭଲ ଦେଖା ବି ଯିବ ଭଲ। ବର୍ତ୍ତମାନ ଆମେ ସ୍ଲିଭ୍ସ ରେଡ଼ି କରିବା। ସ୍ଲିଭ୍ସ ରେଡ଼ି କରିବା ପ୍ରଥମେ ଆମେ ମହୁରି ଯେଉଁଟା ଅଛି, ସେଇ ମହୁରିକୁ ରେଡ଼ି କରିବା। ମହୁରି ଦେଖନ୍ତୁ, ଗୋଟେ ଫୋଲ୍ଡ କରିବେ ଏମିତି, ତାପରେ ଆଉ ଗୋଟେ ଫୋଲ୍ଡ କରିକି ଆକୁ ଗୋଟେ ସିଲେଇ ପକାଇଦେବେ ଏମିତି। ଆଉ ଉପରେ ଆପଣମାନେ ଚାହିଁବେ ଯଦି ଏଇ ସିଲେଇ ଜଷ୍ଟ ଟିକେ ଦୂରକୁ ପକାଇକି ତା ଉପରେ ହେମିଂ କଲା ପରେ ସେ ସିଲେଇ ଖୋଲି ପାରିବେ, ନଚେତ ଡାଇରେକ୍ଟ ହେମିଂ ବି କରିପାରିବେ। ଆଉ ତା ନହେଲେ ଏମିତି ସିଲେଇ ପକାଇକି ବି ରଖିପାରିବେ। ଆପଣଙ୍କୁ ଯେମିତି ଦରକାର ସେମିତି ହିଁ କରିବେ। ମୁଁ ଏଠି ଡାଇରେକ୍ଟ ସିଲେଇ ପକାଉଛି। ଦେଖନ୍ତୁ, ଏଇଟା ହେଇସାରିଲା ପରେ ବର୍ତ୍ତମାନ ଆମେ କାନ୍ଧରେ ଆମର ଯେଉଁଟା ଅଛି ହାତ ରେଡ଼ି କଲେ, ହାତ ଜଏଣ୍ଟ କରିବା। ହାତ ଜଏଣ୍ଟ କରିବା ପୂର୍ବରୁ ଆପଣମାନଙ୍କୁ କିଛି କଥା ଧ୍ୟାନ ରଖିବାକୁ ପଡ଼ିବ। ଦେଖନ୍ତୁ, ଏଇଠି କପଡ଼ାଟା ଦେଖନ୍ତୁ, ଆଗ ପଟଟା ମୋର ଏଠି ବଳୁଛି କପଡ଼ାଟା। ଦେଖନ୍ତୁ, ଆକୁ ଆପଣମାନେ ଚାହିଁବେ ଯଦି କାଟିକି ବାହାର କରିପାରିବେ, ନଚେତ ଆମେ କ'ଣ କରିପାରିବା ନା, ଆକୁ ଆମେ ଆଗପଟେ ଯେଉଁ ପ୍ଲିଟ୍ ଆମେ ଗୋଟେ ଛାଡ଼ିଥିଲେ ପ୍ରଥମରୁ ମୁଁ କହିଥିଲି, ସେଇଥିରେ ସେମିତି ଆମେ ପ୍ଲିଟ୍ ଧରିକି ଆକୁ ଦେଇପାରିବା। ଦେଖନ୍ତୁ, ଯେତିକି କପଡ଼ା ଆମର ଏକ୍ସଟ୍ରା ବଳୁଛି, ସେଇଠି ଆମେ ଆଉ ଗୋଟେ ପ୍ଲିଟ୍ ଦେଇଦେବା। ଏଠି ଯେମିତି ଡଟ୍ ଦେଲେ, ତିନିଟା ଡଟ୍ ଦେଇଥିଲେ ପ୍ରଥମେ, ଏଠି ଆଉ ଗୋଟେ ଡଟ୍ ବି ଆମେ ଦେଇପାରିବା। ସେଥିପାଇଁ ମୋର ଏଠି କପଡ଼ା ଟିକେ ବଳୁଥିଲା, ଯେଉଁଟାକି ମୁଁ ଆଗରୁ ଦେଇନଥିଲି, କାହିଁକିନା ଆପଣମାନଙ୍କୁ ଜଣାଇବାର ଥିଲା, ସେଥିପାଇଁ ମୁଁ ଏଇଟା ଦେଇନଥିଲି। କିନ୍ତୁ ମୁଁ ଆଗରୁ ଦେଇଥିଲେ ବି ଚଳିଥାନ୍ତା, ଆପଣମାନଙ୍କୁ ଦେଖାଇବା ପାଇଁ ହିଁ ଏଇଟା ମୁଁ ଦେଇନଥିଲି। ବର୍ତ୍ତମାନ ଏଇଠି ଦେଇଦେଲି। ଦେଖନ୍ତୁ, ବର୍ତ୍ତମାନ ଦେଇସାରିଲା ପରେ ଆର ଦେଖନ୍ତୁ, କିଛି ବି କପଡ଼ା ବଳୁନି, ଜଷ୍ଟ ହାଲକା ସା ମାନେ ଗୋଟେ ସୁତ କପଡ଼ା ଟାଇପ୍ର ଟିକେ ଏପଟ ସେପଟ ରହୁଛି। ଆଉ ଅଣ୍ଟା ସାଇଡ଼୍ରେ ଯେଉଁ କପଡ଼ା ଥିଲା, ମୁଁ ତାକୁ କାଟିକି ସେଟ୍ କରିଦେଉଛି ପୁରା। ଦେଖନ୍ତୁ, ଦୁଇଟା ଯାକ ସାଇଡ଼୍ଟା ଆପଣମାନେ ଚେକ୍ କରିବେ, କାହିଁକିନା କପଡ଼ା ଯଦି ଆପଣମାନଙ୍କର ବଡ଼ ଛୋଟ ରହୁଛି, ସେତେ ଯେତେବେଳେ ହାତ ଆପଣମାନେ ଲଗେଇବେ, ସେତେବେଳେ କପଡ଼ା ଯେତେବେଳେ ଫିଟିଂ ବି ମାରିବେ, ସେତେବେଳେ ଅସୁବିଧା ହେବ। ପ୍ରଥମେ ଆପଣମାନେ ପୁରା କପଡ଼ାକୁ ଆଗ ପଟ ପଛ ପଟ ସବୁଯାକ ପ୍ରଥମେ କାଟିକି ଯେତିକି ବଡ଼ ଛୋଟ ହେଉଛି ଆପଣମାନଙ୍କର, ସେଇ ହିସାବରେ ଆକୁ ସେଟ୍ କରିବେ। ତାପରେ ଯାଇକି ହାତଟା ଲଗେଇବେ। ଦେଖନ୍ତୁ, ହାତଟା ଲଗେଇବାର ପ୍ରୋସେସ୍ ଅଛି କେମିତି ନା, ହାତର ଯେଉଁଗୁଡ଼ା ଆମର ଫ୍ରଣ୍ଟ ସାଇଡ଼୍ରେ ସେପ୍ ଦିଆଯାଇଥିବ, ଯେଉଁ ଅଧିକା କଟା ହେଇଥିବ ଟିକେ ହାଫ୍ ଇଞ୍ଚ ଭିତରକୁ, ସେମିତି ଆମର ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ ଯେଉଁଟା କାନ୍ଧ ଜଏଣ୍ଟ ହେଇଛି, ସେଇଟା ଫ୍ରଣ୍ଟ ସାଇଡ଼୍ରେ ହିଁ ଆମର କଟିଂ ପଏଣ୍ଟଟା ରହିବ ଯେଉଁଟା ହାତର, ସେଇ ହିସାବରେ ରଖିକି ଆକୁ ଆମେ ସିଲେଇ କରିବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ସ୍ଲିଭ୍ସ ଲଗାଉଛି। ସ୍ଲିଭ୍ସଟା ସବୁବେଳେ କାନ୍ଧରୁ ମାପିକି ନେଇକି ଯାଇସାରିଲା ପରେ ଯାଇକି ପୁରା ଏକାଥରେ ଆରମ୍ଭରୁ ପୁରା ଲଗେଇବେ। ଗୋଟେ ସାଇଡ଼ରୁ ଲଗେଇଦେବେ ଏକାଥରେ, ମାନେ ଆଉ ଗୋଟେ ସାଇଡ଼ରେ ଯେମିତି ଶେଷ ହେବ ସେଇ ହିସାବରେ ଲଗେଇଦେବେ। ନହେଲେ ଆପଣମାନେ କାନ୍ଧରୁ ଯଦି ଚାହୁଁଛନ୍ତି ଲଗେଇବା ପାଇଁ, ସେମିତି ବି ଲଗେଇ ପାରିବେ। କିନ୍ତୁ ଏମିତି ଲଗେଇଦେଲେ ଗୋଟେ ସିଲେଇରେ ପଳେଇବ, ସେମିତି ନହେଲେ ଦୁଇଟା ପ୍ରୋସେସ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ଆମର ହେଇଗଲା ଗୋଟେ ହାତ। ସେମିତି ଆଉ ଗୋଟେ ହାତ ବି ଆମେ ଲଗେଇଦେବା। କାନ୍ଧରୁ ହିଁ ମାନେ ସେଟ୍ କରିକି ତାପରକୁ ଏମିତି ଗୋଟେ ସାଇଡ଼୍ ଏମିତି ରଖିକି ଏମିତି ମାପିକି ନେଇକି ଯେତିକି କପଡ଼ା ଆମର ରହୁଛି ସେଇ ହିସାବରେ ଆକୁ ଆମେ ସିଲେଇ କରିଦେବା। ଦେଖନ୍ତୁ, ଆମର ଦୁଇଟାଙ୍କ ହାତ ହେଇଗଲା। ଏ ହାତକୁ ଦେଖନ୍ତୁ, ମୁଁ ଏଠି ଓଭରଲକ୍ ବି କରିଦେଇଛି। ଓଭରଲକ୍ କଲା ପରେ ଆଉ କପଡ଼ା ଟୋଟାଲ୍ ବାହାରୁନି। ଦେଖନ୍ତୁ, ଆମର ହେଇଗଲା। ବର୍ତ୍ତମାନ ଆମେ ଆକୁ ଫିଟିଂ କରିବା। ଫିଟିଂ କରିବାର ବି ପ୍ରୋସେସ୍ ଅଛି। ଫିଟିଂ କେମିତି କରିବେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ଯେଉଁଟା ପିନ୍ ଅପ୍ କରିଥିଲି, ଯେଉଁଟା କାଜ ପଡ଼ି ବଟମ୍, ଆଉ ବ୍ୟାକ୍ ସାଇଡ଼୍ରେ ଯେଉଁଗୁଡ଼ା ଆମର ମଝି ପଏଣ୍ଟ ରହିଲା, ସେଇ ମଝିକୁ ଆଉ ଆଗ ପଟ ଯେଉଁଟା ମଝି ରହିଲା ତାକୁ ସେଟ୍ କରିକି ଧରିଲା ପରେ ତାପରେ ଦେଖନ୍ତୁ, ମାର୍କିଂ ଯେଉଁ ହିସାବରେ ଆପଣମାନେ କରିଥିବେ, ଆପଣମାନଙ୍କୁ ଫିଟିଂ ହିସାବରେ ସେଇ ହିସାବରେ ଫିଟିଂ ଚିହ୍ନ ଦେଇଥିବେ ଯେଉଁ ହିସାବରେ, ସେଇ ହିସାବରେ ଆପଣମାନେ ଫିଟିଂ କରିବେ।
ଦେଖନ୍ତୁ, ମୋତେ ଯେତିକି ଦରକାର ମୁଁ ସେଇ ହିସାବରେ ମେଜରମେଣ୍ଟ ମୁଁ ଏଠି ନେଇକି ଚିହ୍ନ ଦେଇଛି, ତାପରେ ସିଲେଇ କରୁଛି। ଆଉ ସ୍ଲିଭ୍ସର କପଡ଼ାଟା ଟିକେ ଛୋଟ ଥିଲା ବୋଲିକି ମୁଁ ତାକୁ ଜଏଣ୍ଟ ପକେଇଛି, ତାକୁ କାଟିନି, ତାକୁ ଲାଷ୍ଟରେ ମୁଁ କଟ୍ କରିଦେବି। ଦେଖନ୍ତୁ, ଗୋଟେ ସିଲେଇ ଫିଟିଂରେ କଲା ପରେ ତାପରକୁ ତାପର ଡାହାଣ ସାଇଡ଼କୁ ଆଉ ଗୋଟେ ଦୁଇ ତିନିଟା ଖଣ୍ଡେ ସିଲେଇ ପକାଇଦେବେ। ଯଦି କେତେବେଳେ ଦରକାର ହେବ ଫିଟେଇବା ପାଇଁ, ଫିଟେଇ ପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ଏଠି ବ୍ଲାଉଜ୍ ପୁରା ଫିଟିଂ କରିସାରିଲା ପରେ ରେଡ଼ି ହେଇଯାଇଛି। ଆଉ ପାଇପିଂ ବି ମୁଁ କରିସାରିଛି। ପାଇପିଂଟା ଏଠି ଦେଖେଇନି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ପାଇପିଂଟା ଯଦି ଆପଣମାନେ ଚାହୁଁଛନ୍ତି ଏମିତି କେମିତି ହେଉଛି ଜାଣିବା ପାଇଁ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନେକ୍ସଟ ଭିଡ଼ିଓରେ ପାଇପିଂ ଭିଡ଼ିଓଟି ବି ନେଇକି ଆସିବି। ଆଉ ଏଇଟା ଥ୍ରେଡ଼୍ ପାଇପିଂ ହେଇନି, ଡାଇରେକ୍ଟ ଏଇଟା ଆମର କପଡ଼ା ପାଇପିଂ ହେଇଛି। ଆଉ ଫିନିସିଂ ଆପଣମାନେ ଦେଖିପାରୁଥିବେ, ଏଠି କେତେ ଭଲ ଦେଖାଯାଉଛି, ଯେଉଁଟା ଯେମିତି ଥ୍ରେଡ଼୍ ପରିକା ଦେଖାଯାଉଛି। ଦେଖନ୍ତୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖୁଥିବେ। ଧନ୍ୟବାଦ।